ଅକ୍ଟୋବର 10କୁ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଭାବେ ପାଳନ କରାଯାଉଛି। ସାରା ବିଶ୍ୱରେ ମାନସିକ ସ୍ୱାସ୍ଥ୍ୟ ନେଇ ଏବେ ଚର୍ଚ୍ଚା ହେଉଛି। ବଡ଼ ବଡ଼ ସେଲିବ୍ରିଟି ମାନସିକ ସ୍ୱାସ୍ଥ୍ୟକୁ ନେଇ ଅଙ୍ଗେ ନିଭା କଥା କହୁଛନ୍ତି। ତେବେ ସକାରାତ୍ମକ ମାନସିକତା, ଶାରୀରିକ ସୁସ୍ଥତା ସାଙ୍ଗକୁ ଭାବାତ୍ମକ ସ୍ଥିରତା ମାନସିକ ଭାବେ ସୁସ୍ଥ ରହିବାକୁ ଜରୁରୀ। ତେବେ କେମିତି ରହିବେ ମାନସିକ ଭାବେ ସୁସ୍ଥ? ନିଜର ଚିନ୍ତାଧାରା ଓ ଅନୁଭବ ଉପରେ ଫୋକସ୍ କରନ୍ତୁ। ଏହା ଦୁଶ୍ଚିନ୍ତା ଦୂରେଇବା ସହ ମନକୁ ଶାନ୍ତ ରଖିବ। ଦୈନିକ ପ୍ରାଣାୟାମ ଓ ଶାରୀରିକ ବ୍ୟାୟାମ କରନ୍ତୁ। ଏହାଦ୍ୱାରା ମନ ବର୍ତ୍ତମାନରେ ରହିବା ସହ ଅଯଥା ଚିନ୍ତା ଦୂର ହେବ। ନିୟମିତ ବ୍ୟାୟାମ ଦ୍ୱାରା ଅବସାଦ ଭଳି ମାନସିକ ରୋଗ ହେବାର ଆଶଙ୍କା କମିଯାଏ। ଅଳ୍ପ ବାଟ ଚାଲିବା କିମ୍ବା ଯୋଗ କରିବା ଦ୍ୱାରା ଭାବାତ୍ମକ ସୁସ୍ଥତା ଆସିଥାଏ। ସବୁବେଳେ ସନ୍ତୁଳିତ ଆହାର ନିଅନ୍ତୁ। ପୁଷ୍ଟିକର ଖାଦ୍ୟ ସବୁବେଳେ ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ଜରୁରୀ। ଡାଏଟ୍ରେ ପନିପରିବା, ଫଳ ସହ ଓମେଗା-3 ଫ୍ୟାଟି ଏସିଡ୍ ଓ ଆଣ୍ଟିଅକ୍ସିଡାଣ୍ଟ ଥିବା ଖାଦ୍ୟ ନେବା ଦ୍ୱାରା ମସ୍ତିଷ୍କର କାର୍ଯ୍ୟକାରିତା ବଢ଼ିବା ଦ୍ୱାରା ମନ ଭଲ ରହେ। ପ୍ରୋସେସ୍ଡ ଖାଦ୍ୟ ଓ ଚିନି କମ୍ ଖାଇବା ଦ୍ୱାରା ମଧ୍ୟ ମାନସିକ ଭାବେ ସୁସ୍ଥ ରହିବେ। ମାନସିକ ସ୍ୱାସ୍ଥ୍ୟ ପାଇଁ ନିଦ୍ରା ବେଶ୍ ଗୁରୁତ୍ୱପୂର୍ଣ୍ଣ। ପ୍ରତିଦିନ 7ରୁ 9 ଘଣ୍ଟା ଶୋଇବାକୁ ଚେଷ୍ଟା କରନ୍ତୁ। ଠିକ୍ ସମୟରେ ଶୋଇବା ଦ୍ୱାରା ମନ ଭଲ ରହିଥାଏ, ଚିଡ଼ଚିଡ଼ାପଣ ଦୂର ହେବା ସହ ଏକାଗ୍ରତା ବଢ଼ିଥାଏ। ଅନ୍ୟମାନଙ୍କ ସହ ମିଶିବା ଦ୍ୱାରା ମାନସିକ ଭାବେ ସପୋର୍ଟ ମିଳେ। ପରିବାରର ସଦସ୍ୟ, ବନ୍ଧୁ ଓ ସହକର୍ମୀଙ୍କ ସହ ନିୟମିତ କଥାବାର୍ତ୍ତା ହେବା ଦ୍ୱାରା ଏକାକିତ୍ୱ ଦୂରେଇଯାଏ। ଫଳରେ ଅଯଥା ଚିନ୍ତାରୁ ମୁକ୍ତି ମିଳିଥାଏ। ଅଫିସ ଏବଂ ଘର ମଧ୍ୟରେ ସନ୍ତୁଳନ ରକ୍ଷା କରନ୍ତୁ। ଆବଶ୍ୟକ ସ୍ଥଳେ ନା କହିବା ଶିଖନ୍ତୁ। ନିଜ ପାଇଁ ସମୟ ଓ ଶକ୍ତି କାଢ଼ିବା ଶିଖନ୍ତୁ। ଜୀବନରେ ଯାହା ଅଛି ସେଥିପାଇଁ କୃତଜ୍ଞ ରୁହନ୍ତୁ। ପ୍ରତିଦିନ ଡାଏରୀ ଲେଖି କୃତଜ୍ଞତା ଜଣାନ୍ତୁ। ନକାରାତ୍ମକରୁ ସକାରାତ୍ମକ ମନୋବୃତ୍ତି ଦିଗରେ ଏହା ବାଟ କଢ଼ାଏ। ସୋସିଆଲ ମିଡିଆରେ ଅଧିକ ସମୟ ବିତାଇବା ଦ୍ୱାରା ନିଦ ବ୍ୟାଘାତ ହୁଏ। ତେଣୁ କେତେ ସମୟ ମୋବାଇଲ ବା ଟିଭିରେ ବିତାଇବେ ତାହା ନିର୍ଦ୍ଧାରଣ କରନ୍ତୁ। ସୋସିଆଲ ମିଡିଆରେ କଥା ହେବା ଅପେକ୍ଷା ସାକ୍ଷାତକାରକୁ ଗୁରୁତ୍ୱ ଦିଅନ୍ତୁ। ନିଜର କିଛି ହବି ଥିଲେ ସେଥିପାଇଁ ସମୟ ଦିଅନ୍ତୁ। ସୃଜନଶୀଳ କାମରେ ମନ ଲଗାଇଲେ ମନ ଖୁସି ରହିବା ସହ ଅବସାଦ ଦୂର ହୋଇଥାଏ। ଯଦି ଏସବୁ ପରେ ବି ମାନସିକ ସ୍ୱାସ୍ଥ୍ୟ ଠିକ୍ ନ ରୁହେ, ତେବେ ପ୍ରଫେସନାଲଙ୍କ ସାହାଯ୍ୟ ନିଅନ୍ତୁ। ଥେରାପି ଓ କାଉନସେଲିଂ ଦ୍ୱାରା ମାନସିକ ରୋଗୀ ସୁସ୍ଥ ହୋଇପାରିବେ। ଦେଶରେ ପ୍ରତି 5 ଜଣଙ୍କ ମଧ୍ୟରେ ଜଣେ କୌଣସି ପ୍ରକାରର ମାନସିକ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଆକ୍ରାନ୍ତ। ସେହିପରି ପ୍ରତି 4 ଜଣରୁ ଜଣେ ଜୀବନରେ ଥରେ ମାନସିକ ଅସୁସ୍ଥତା ଦେଇ ଗତି କରନ୍ତି। ବିଶ୍ୱର 14%ରୁ ଅଧିକ ମୃତ୍ୟୁ ତଥା 80 ଲକ୍ଷ ଲୋକ ପ୍ରତିବର୍ଷ ମାନସିକ ରୋଗରେ ପ୍ରାଣ ହରାଇଥାନ୍ତି। ଦେଶରେ 6ରୁ 7 କୋଟି ଲୋକ ମାନସିକ ଅସୁସ୍ଥତା ଭୋଗୁଛନ୍ତି। ବର୍ଷକରେ 2.5 ଲକ୍ଷରୁ ଅଧିକ ଆତ୍ମହତ୍ୟା ସହ ବିଶ୍ୱର ସୁଇସାଇଡ୍ କ୍ୟାପିଟାଲ ପାଲଟିଛି ଭାରତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।